ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମର ଡେ 4। ଆପଣମାନଙ୍କୁ ମୁଁ ଦେଖାଉଛି ଚିକ୍ସ କିପରି ଅଛନ୍ତି। ସବୁଠୁ ବଡ଼ କଥା, ଆମେ ପାଲ ମ୍ୟାନେଜମେଣ୍ଟ କିପରି କରୁଛୁ, ଲାଇଟ୍ ମଧ୍ୟ କେତେ ଟେକିଛୁ, ମୁଁ ଆପଣଙ୍କୁ ସବୁ ଜିନିଷ ଦେଖାଉଛି। ମୁଁ ଆପଣଙ୍କୁ ସବୁ କଥା, ଟେକ୍ନିକ୍ କଥା କହିବି, ମେଡ଼ିସିନ ମଧ୍ୟ କ'ଣ ଦେଉଛୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ ଦେଖିବା ପାଇଁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଭିଡ଼ିଓ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ କୌଣସି ପଇସା ଲାଗିବ ନାହିଁ। ସାଇଡ଼୍ରେ ଯେଉଁ ବଟନ୍ଟା ଅଛି ତାକୁ ଦବାଇ ଦିଅନ୍ତୁ। ବର୍ତ୍ତମାନ ଆମର ଲାଇଟ୍ ଗୁଡ଼ାକୁ ଆପଣ ଦେଖନ୍ତୁ, ଆମେ ଟିକେ ଟିକେ ହାଇଟ୍ କରିଦେଇଛୁ। ଲାଇଟ୍ ଗୁଡ଼ା ହାଇଟ୍ କରିଦେଇଛୁ। ମୁଖ୍ୟ କଥା ହେଲା, ଆମେ ଦୁଇ ସାଇଡ଼୍ ଆଜି ପାଲ ଟେକି ଦେଇଛୁ। ଯେଉଁ ଫାର୍ମର ସେପଟ ସାଇଡ଼୍ ଆଉ ଗୋଟେ ଏପଟ ସାଇଡ଼୍ ଦେଖନ୍ତୁ, ଏପଟ ସାଇଡ଼୍ ଦୁଇ ସାଇଡ଼୍ ପୁରା ପାଲ ଟେକି ଦେଇଛୁ। କେବଳ ଦକ୍ଷିଣ ସାଇଡ଼୍ ପଡ଼ିଛି, ଉତ୍ତର ସାଇଡ଼୍ ପଡ଼ିଛି। ଉତ୍ତର ପାଟଟା ବି ପାଲଟା ମୋର ଟିକେ ଟିକେ ଫୁଟି ଯାଇଛି, ହାଲକା ହାଲକା ବି ପବନ ଆସୁଛି। ଯେଉଁ ଉପର ସାଇଡ଼୍ରେ ଯେଉଁ ଦେଖୁଛନ୍ତି, ପବନ ଯେତେବେଳେ ଦେଉଛି, ଏବେ ତ ଟିକେ ଏଇ ଯେଉଁ ବାତ୍ୟା ପାଇଁ ଟିକେ ପବନର ସ୍ପିଡ଼ ବି ବହୁତ ଅଛି। ବାତ୍ୟା ତ ଆସୁନି, ଯେଉଁ ବାତ୍ୟାର ପୂର୍ବାନୁମାନ ଯେଉଁ ହେଉଛି, ତାର ତ ପବନ ସେଥିପାଇଁ ଟିକେ ଅଧିକା ଜୋର ଦେଉଛି, ବହୁତ ଜୋର ପବନ ଦେଉଛି। ସେଥିପାଇଁ ଉପର ପଟେ ମଧ୍ୟ ବହୁତ ଜୋର ହାୱା ଆସୁଛି। ଅଟୋମେଟିକଲି ଆମେ ଏପଟଟା, ଦକ୍ଷିଣ ପଟଟା ମଧ୍ୟ ପାଲ ଆଜି ଦିନରେ ସମ୍ପୂର୍ଣ୍ଣ ଟେକି ଦେଇଥିଲୁ। ରାତିରେ ଟିକେ ଥଣ୍ଡା ପଡ଼ିଲା ବେଳକୁ, କାରଣ ଏକାଥରେ ଚିକ୍ସକି ଯେତେବେଳେ ଆମେ ଅଧିକ ଥଣ୍ଡା ଦେଇଦେବା ତ ସିଏ ଜାକିକି ଲଦା ଲଦି ହେବେ, ମୋର୍ଟାଲିଟି ମଧ୍ୟ ହେବେ। ସେଥିପାଇଁ ଆମେ ଦୁଇ ସାଇଡ଼୍ ପାଲକୁ ଆଜି ପକେଇକି ରଖିଲୁ। ଏ ସାଇଡ଼୍ଟା କେବଳ ଦିନରେ ଟେକିଥିଲୁ, ଦକ୍ଷିଣ ସାଇଡ଼୍ଟା। ଏବଂ ଆଜି ଆମେ ଏପଟ ଦେଖନ୍ତୁ, ଦୁଇ ସାଇଡ଼୍ ଆମେ ପାଲଟା ପୁରାପୁରି ଖୋଲି ଦେଇଛୁ। ହାଲକା ଥଣ୍ଡା ଆସିଲା, ଲାଇଟ୍ ମଧ୍ୟ ଲଗେଇଲୁ। କାଲି ଆମେ ଆପଣ ଦେଖିଥିଲେ ଲାଇଟ୍ କି ଟିକେ ଟିକେ ବହୁତ ହାଇଟ୍ କରିଦେଇଥିଲୁ। ସେଠୁ ଆଜି ଟିକେ ଟିକେ ଆମେ ଦୁଇ ସାଇଡ଼୍ ଖୋଲିଦେଲୁ, ଆଉ ଟିକେ ଯେଉଁ ଅଧିକା ଥଣ୍ଡା ଆସିଲା। କାଲିକି ଆମେ କ'ଣ କରିବୁ, ଏପଟେ ଯେଉଁ ଦୁଇଟା ପାଲ ଆପଣ ଯେଉଁ ଦେଖୁଛନ୍ତି, ଉପର ପାଲଟାକୁ ଆମେ ସମ୍ପୂର୍ଣ୍ଣ ଟେକିଦେବୁ, କେବଳ ଗ୍ରୀନ୍ ନେଟ୍ ରହିବ କାଲି ଡେ 5ରେ। ଆଉ ଗୋଟେ କଥା, ଆମେ ଏଇ ଯେଉଁ ବ୍ରୁଡ଼ିଂ ଗୁଡ଼ା ଯେଉଁ ଅଛି, ଏଗୁଡ଼ା ସବୁ ଯାକ କାଲି ଖୋଲିଦେବୁ, ଖୋଲିଦେଇକି ବାର୍ଡ଼ଙ୍କୁ ବଢ଼େଇ ଦେବୁ। ସବୁବେଳେ ଡେ 5ରେ ଆମେ ବ୍ରୁଡ଼ିଂ ଖୋଲୁ ଚିକ୍ସ, ସରି, ଯେଉଁଟା ଆମର ଲିଟରକୁ ଦେଖିକି। କାରଣ ଆପଣ ଯେଉଁ ଦେଖୁଛନ୍ତି ଲିଟରରେ, ଲିଟର ବହୁତ ଖରାପ ହେଇ ଆସିଲାଣି। ଆ ଦେହରେ ଯଦି ଚିକ୍ସ ଅଧିକା ସମୟ ରହିବେ, ତା ଦେହରୁ ଯେଉଁ ଗ୍ୟାସଟା ବାହାରିବ, ଏମୋନିଆ ଗ୍ୟାସଟା, ଆପଣଙ୍କର 30-32 ଦିନ ବେଳେ ଯେଉଁ ଆର୍ସେଟାଇସ୍ରେ ଯେଉଁ ମୋର୍ଟାଲିଟି ହେଉଛି, ଯେଉଁ ପାଣି ଜମାଟ, ବର୍ତ୍ତମାନ ଆପଣ ଯଦି ବୃଡ଼ିଂ ମ୍ୟାନେଜମେଣ୍ଟ ଯଦି ଠିକ୍ କରିନଥିବେ, ଯଦି ଏଇ ଯେଉଁ ସ୍ମେଲଟା ଚିକ୍ସ ଯଦି ନେଲେ ଅଧିକା, ତାହେଲେ ବୃଡ଼ିଂ ଆମୋନିଆ ଏବେ ବୃଡ଼ିଂ ଆମୋନିଆ ତ ଏକରେ ହେବ ହେବ, ତାପରେ ଆର୍ସେଟାଇସ୍ ଯେଉଁ ହେବ, ସିଏ ଯାଇ ମୋର୍ଟାଲିଟି ହେବ ଆପଣଙ୍କ 30-32 ଦିନ ବେଳକୁ। ଧୀରେ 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 ଯେଉଁ ପାଣିଟା ପେଟରେ ଜମାଟ ହେଇକି ରହିବ, ରହିଲେ ସେ ବାର୍ଡ଼ ତ ମୋର୍ଟାଲିଟି ହୁଅନ୍ତି, ଆପଣ ବି ଜାଣିଥିବେ। ଆଉ ଏ ବ୍ରୁଡ଼ିଂ ମ୍ୟାନେଜମେଣ୍ଟ ଠିକ୍ କଲେ ସେ ଆର୍ସେଟାଇସ୍ କି ଅଧିକା ଦେଖିବା ପାଇଁ ମିଳିବନି। କାରଣ ମୁଁ ଯେଉଁ ପ୍ରକାର ମ୍ୟାନେଜମେଣ୍ଟ କରୁଛି, ମୁଁ ଆପଣଙ୍କୁ ପୁରା ସେଇ ପ୍ରକାର କହୁଛି। କାରଣ ପୂର୍ବ ବ୍ୟାଚ୍ରେ ବି ମୁଁ ଯେଉଁ ପ୍ରକାର ମ୍ୟାନେଜମେଣ୍ଟ କରିଥିଲି, ମୋର ମଧ୍ୟ ରେଜଲ୍ଟ ଭଲ ହେଇଛି। ମୁଁ ଯେକୌଣସି ମେଡ଼ିସିନ ଲଗାଉଥିଲି, ସେ ବିଷୟରେ ବି ମୁଁ ଆପଣଙ୍କୁ କହିବି। ଆଇବିଏଚ୍ ମୋର ଧରି ନଥିଲା, କାରଣ ମୋର ଚାରିପଟେ ଯେତିକ ବି ଫାର୍ମ ଅଛି ମୋ ସର୍କଲରେ, ସମସ୍ତଙ୍କର ଆଇବିଏଚ୍ ହେଇଥିଲା, ମୋର ଆଇବିଏଚ୍ ହେଇନଥିଲା। କିଛି ତ ଗୋଟେ ଟ୍ରିକ୍ ଜାଣିଥିଲି ବୋଲି ତ ଆଇବିଏଚ୍ ହେଲାନି ନା। ଯଦି ସମସ୍ତଙ୍କର ହେଲା, ମୋର ତ ନିଶ୍ଚିନ୍ତ ହେବା କଥା। ଯେହେତୁ ମୋର ହେଲାନି, ମୁଁ ସେ ମେଡ଼ିସିନଟା ଦେଇଥିଲି ବୋଲି ମୁଁ ଜାଣିଲି ନାହିଁ ଏଇ ମେଡ଼ିସିନଟାର ପାୱାର ଅଛି, ଏଥିପାଇଁ ଆଇବିଏଚ୍ ହେଉନି। ଆପଣ ଯଦି ଆମ ସାଙ୍ଗରେ ଯୋଡ଼ି ହେଇକି ରହିବେ, ଆମେ କେଉଁ ମେଡ଼ିସିନ ଦେଉଛୁ, କ'ଣ ଦେଉଛୁ, ସବୁ ଆପଣଙ୍କୁ ଡିଟେଲ୍ସଲି କହିବି। ପୂର୍ବ ବ୍ୟାଚ୍ ଯେମିତି ଆମର ଭଲ ରେଜଲ୍ଟ ହେଇଥିଲା କି ଯାହା ବି ହେଇଥିଲା, ଆମେ ଏ ବ୍ୟାଚ୍ ମଧ୍ୟ କରିବା ପାଇଁ ଚେଷ୍ଟା କରିବା। ତା ଚାହିଁ ମଧ୍ୟ ଭଲ କେମିତି ହେବ, ହେଇପାରିବ, ସେଥିପାଇଁ କରିବା ପାଇଁ ଚେଷ୍ଟା କରିବା। ଆଜି ଆମେ ରାତିରେ ନିଓଟକ୍ସ ସାଙ୍ଗରେ ମଲ୍ଟିଭିଟାମିନ୍ ଦେଲୁ। ଆଜି ଆମେ ଯେଉଁ ଦୁଇ ଟାଇମ୍ ଯେଉଁ ଦେଉଥିଲୁ, ନିଓଟକ୍ସ ଗୋଟେ ଟାଇମ୍ ଏବଂ ମଲ୍ଟିଭିଟାମିନ୍ ନିଓଟକ୍ସ ମିଶେଇକି ଯେଉଁ ଦେଉଥିଲୁ ରାତିରେ, ସେଇଟାକୁ ଆମେ ନିଓଟକ୍ସ ମଲ୍ଟିଭିଟାମିନ୍କି ମିଶେଇକି ଦେଉଛୁ ରାତିରେ। କିନ୍ତୁ ଆଣ୍ଟିବାୟୋଟିକ୍ଟାକୁ ଆମେ ଆଜି ସକାଳୁ କାଟିଦେଲୁ। ଆଣ୍ଟିବାୟୋଟିକ୍ ବଦଳରେ ଆମେ ପ୍ରୋବାୟୋଟିକ୍ ଲଗେଇଲୁ। ଡେ 4ରେ ପ୍ରୋବାୟୋଟିକ୍ ଚଲେଇଲୁ, ଯେଉଁଟାକି ପଶୁପତିର ବି କମ୍ପାନୀ ଯେଉଁ ପ୍ରୋବାୟୋଟିକ୍ ଆସୁଛି। ନହେଲେ ଆପଣ ବି ଯଦି ଅନ୍ୟ କମ୍ପାନୀ ସାଙ୍ଗରେ ଇଣ୍ଟିଗ୍ରେସନ୍ ଫାର୍ମିଂ କରୁଛନ୍ତି, ତାହେଲେ ଆପଣ ସବୁଠୁ ବେଷ୍ଟ ରହିବ ଯେଉଁଟା ସ୍ପ୍ରେଟାକାଲ ଡିଏଫ୍ଏମ୍ ପ୍ରୋବାୟୋଟିକ୍ଟା, ସେଇଟା ବେଷ୍ଟ ରହିବ। ଆପଣ ବି ସେ ପ୍ରୋବାୟୋଟିକ୍ଟାକୁ ବି ଆଣିକି ୟୁଜ୍ କରିପାରିବେ। ତାପରେ ଆମର ଏଇ ଯେଉଁ ଲିଟରଟା ଯେଉଁ ଖରାପ ହେଇଥିଲା, ଆମେ ସନ୍ଧ୍ୟାରେ ଦେଖିଲୁ ଲିଟରଟା ଟିକେ ବହୁତ ଖରାପ ହେଇଯାଇଛି। ବାର୍ଡ଼ ଯଦି ତା ଦେହରେ ବସିକି ରହିବେ, ଲିଟରଟା ଯେଉଁ ମାନେ କ'ଣ କି ସେ ପୁରା କାଦୁଅ ଟାଇପ୍ର, କାଦୁଅ ତ ନୁହେଁ, ସେ ଯେଉଁ ଟିକେ ତା ଯେଉଁ ଉପର ଲେୟାରଟା ଟିକେ ଓଦା ଓଦା ହେଇଯାଇଛି, ଭେଦି ଯାଇଛି। ଆପଣ ଯଦି କୁକୁଡ଼ା ଚାଷ ସାଙ୍ଗରେ ଜଡ଼ିତ ହେଇକି ଥିବେ, ତାହେଲେ ଆପଣ ଜାଣିପାରୁଥିବେ ଯେଉଁ ଲିଟରଟା ଟିକେ ଟିକେ ଭେଦିକି ଯାଏ ଉପର ଯେଉଁ ବ୍ରୁଡ଼ିଂ ଏରିଆଟା। ସେଇଟାକୁ ଆମେ କ'ଣ କଲୁ କି ଆଜି ଟିକେ ଗୋଟେ ବାଡ଼ିରେ ଖାଲି ଖେଞ୍ଚିକି ଖେଳେଇ ଦେଲୁ, ଏଇ ସନ୍ଧ୍ୟା ଟାଇମ୍ରେ ଖେଳେଇ ଦେଲୁ। କାରଣ ତା ଉପରେ ଯଦି ଚିକ୍ସଟେ ବସିକି ରହିବେ, ତାହେଲେ ତ ତା ଉପରୁ ଯେଉଁ ଗ୍ୟାସ୍ଟା, ସ୍ମେଲ୍ଟା ଅଧିକା ଜୋର ବାହାରିବ, ଯେଉଁ ଆମୋନିଆ ଗ୍ୟାସ୍ଟା। ତାପରେ ବି ଯଦି ତଳୁ ଟିକେ ଥଣ୍ଡା ଲାଗିବ, ଚିକ୍ସ ଅଧିକା ଜାକି ହେବେ। ଥଣ୍ଡା ଲାଗିଲେ ତ ଅଟୋମେଟିକଲି ଜାକି ହେବେ, ଆପଣ ଜାଣିପାରୁଥିବେ। ତାପରେ ଆମକୁ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ହେଲା କ'ଣ କି, ବର୍ତ୍ତମାନ ଏ ଯେଉଁ ବର୍ଷା ଉଠଉଛି, ଏବେ କ୍ଲାଇମେଟ୍ ପୁରା ପରିବର୍ତ୍ତନ ଅଛି, ସେଥିପାଇଁ ଥଣ୍ଡା ଟିକେ କମ୍ ପଡ଼ୁଛି। ଥଣ୍ଡା କମ୍ ପଡ଼ିଲା ବେଳକୁ ମ୍ୟାନେଜମେଣ୍ଟ କରିବାକୁ ମଧ୍ୟ ସହଜ ହେଉଛି। ରାତିରେ ବର୍ତ୍ତମାନ 20 ଡିଗ୍ରୀ 21 ଡିଗ୍ରୀ ସେଲସିୟସ୍ ରହୁଛି, କାରଣ ବର୍ଷା ଉଠେଇଛି ବୋଲି 20-21 ଡିଗ୍ରୀ ରହୁଛି। ଆଉ 3-4 ଦିନ ପରେ ଥଣ୍ଡା ପଡ଼ିବ। 3-4 ଦିନ ପରେ ଥଣ୍ଡା ପଡ଼ିଲେ ବେଳକୁ ଆମର ଚିକ୍ସ ବଡ଼ ହେଇଯାଇଥିବ, ଆଉ କିଛି ପ୍ରୋବ୍ଲେମ୍ ହେବନି। ଆପଣ ତ ଭିଡ଼ିଓ ଦେଖିଲେ ଚିକ୍ସ କିପରି ଅଛନ୍ତି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହୁଛି, ଯଦି ଆପଣ ନୂଆ ଫାର୍ମ କରୁଛନ୍ତି, ଆପଣଙ୍କର ଫିଡ଼ର ଡ୍ରିଙ୍କର ଆବଶ୍ୟକତା ଅଛି, ତାହେଲେ ଆପଣ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ନହେଲେ ଡାଇରେକ୍ଟ ମୋତେ ଫୋନ୍ କରନ୍ତୁ। ମୋ ଫୋନ୍ ନମ୍ବର ହେଉଛି 9556483702। ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ନିଶ୍ଚିନ୍ତ ଚେଷ୍ଟା କରିବା କେମିତି ଆପଣଙ୍କ ପାଖରେ କମ୍ ପଇସାରେ ଫିଡ଼ର ଡ୍ରିଙ୍କର ପହଞ୍ଚି ପାରିବ। ଧନ୍ୟବାଦ, ରହୁଛି। ଜଗନ୍ନାଥ, ଜୟ ଜଗନ୍ନାଥ।